ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେଣୁ ମୁଁ ଆଜି ଆପଣମାନଙ୍କୁ କହିବି OSAP IRB requirement 2024। ତ ଏଥିରେ କେତେ ଭ୍ୟାକେନ୍ସି ରହିବ, ଇଲିଜିବିଲିଟି କ'ଣ ରହିବ, ଫି କ'ଣ ରହିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଫିଜିକାଲ୍ ଟେଷ୍ଟ ରହିବ କି ନାହିଁ ଏବଂ କେତେ କ'ଣ କ୍ୱାଲିଫିକେସନ୍ ତା ପାଇଁ ରହିବ ଏବଂ ଏହା କେବେ ଆପ୍ଲାଏ ହେବ, ତ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନହେଲେ ଆପଣ ପୁଣି ମିସ୍ କରିବେ, ପଛରେ କହିବେ କି ଆପଣ କହିନଥିଲେ। ତା ସହିତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିନେବା, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିବ ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରିବ ଏହାର ଅର୍ଗାନାଇଜେସନ୍। ଏ ମାନେ ଯେଉଁ ଭ୍ୟାକେନ୍ସିଟି ରହିଛି, ତାକୁ ଫୁଲଫିଲ୍ କରିବ କିଏ? ଓଡ଼ିଶା ପୋଲିସ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରିବ। ତ ପୋଷ୍ଟ ନେମ୍ ରହିବ କନେଷ୍ଟବଳ ଅର୍ ସିପାହୀ in Indian Reserve Battalion of Odisha Special Armed Police। ତ ଏଇଠି ପୋଷ୍ଟ ନେମ୍ଟି ଏଇଆ ରହିବ। ଭ୍ୟାକେନ୍ସି ରହିବ 1513ଟି, ମାତ୍ର 1513ଟି ଭ୍ୟାକେନ୍ସି ରହିବ ଅଲ୍ ଓଡ଼ିଶାରେ। ତ ଓଡ଼ିଶାରେ ଓନ୍ଲି, ଏଇଟା ଓଡ଼ିଶାରେ ରହିବ, 1513ଟି ଭ୍ୟାକେନ୍ସି ରହିବ। ତ ଆପ୍ଲିକେସନ୍ ପିରିୟଡ଼ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେବ ଏହାର ମାର୍ଚ୍ଚ 2024, ମାନେ ଏଇ ମାସରେ ପାଖାପାଖି ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯଦି ବି ନ ହୁଏ ମାର୍ଚ୍ଚ ମାସେ, ତାହେଲେ ଆପଣ ଏପ୍ରିଲ ମାସ କନଫର୍ମ ଏହାର ଆପ୍ଲାଏ ଷ୍ଟାର୍ଟ ହେବ। ତ ଇଲିଜିବିଲିଟି କ୍ରାଇଟେରିଆ ରହିବ, ଆପଣ +2 ପାସ୍ କରିଥିବା ନିହାତି ଆବଶ୍ୟକ। ତ କ'ଣ ରହିବ? +2 ପାସ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଏଜ୍ 18ରୁ 23 ବର୍ଷ ହେଇଥିବା ନିହାତି ଆବଶ୍ୟକ। 18 ହେଇଥିଲେ ଆପଣ ଆପ୍ଲାଏ କରିପାରିବେ କିମ୍ବା 23 ବର୍ଷରୁ କମ୍ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କ କ୍ୟାଟେଗୋରୀ ଅନୁସାରେ ଆପଣ ନେଇପାରିବେ। ନେକ୍ସଟ ଆମେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ରହିବ, ପ୍ରଥମେ ଗୋଟେ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣ ପ୍ରଥମେ ରିଟିନ୍ ଏକ୍ଜାମ୍ ଗୋଟେ ଦେବେ, ତ ଯେଉଁଟାକି ଅଫଲାଇନ୍ ମୋଡ଼୍ରେ ହେବ। ତା ସହିତ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଗୋଟେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର କ'ଣ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ନେକ୍ସଟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ନେକ୍ସଟ ଆପଣଙ୍କର ଜବ୍ ଆପଣଙ୍କୁ ଦିଆଯିବ। ତ କେତେ ହାଇଟ୍ ରହିବ, କ'ଣ ଫିଜିକାଲ୍ ରହିବ, ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନେକ୍ସଟ କ'ଣ ରହିବ? ଫାଇନାଲ୍ ସିଲେକ୍ସନ୍ ରହିବ based on clearing the first three stage। ଦେଖନ୍ତୁ, ଫାଷ୍ଟ ଥ୍ରୀ ଷ୍ଟେଜ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ତିନିଟା ଷ୍ଟେଜ୍କୁ ନେଇକି ସିଲେକ୍ସନ୍ ହେବ। ପ୍ରଥମେ ରିଟିନ୍, ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟକୁ ନେଇକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ତ ଅଫିସିଆଲ ୱେବସାଇଟ୍ ରହିବ ତାର https/opssb.nic.in ରହିବ। ନେକ୍ସଟ ଆମେ ଚାଲନ୍ତୁ ଦେଖିବା, ତ ଭ୍ୟାକେନ୍ସି କେଉଁ ଡିଷ୍ଟ୍ରିକ୍ଟରେ କେତେ ରହିବ। ଢେଙ୍କାନାଳରେ ରହିବ 151ଟି ରହିବ, କ'ଣ ଜେନେରାଲ ପିଲାମାନଙ୍କ ପାଇଁ। ସେଭଳି SCBC ପାଇଁ ନାହିଁ। SC ପାଇଁ 48ଟି, ST ପାଇଁ 58ଟି ରହିବ। ଟୋଟାଲ ରହିବ 257ଟି। ସେଭଳି ଆପଣମାନେ ଦେଖିପାରୁଥିବେ, ଝାରସୁଗୁଡ଼ାରେ 55ଟି ଜେନେରାଲ। ସେଭଳି SCBC ପାଇଁ ପ୍ରାୟତଃ କୌଣସି ଜାଗାରେ ପୋଷ୍ଟ ନାହିଁ। ଟୋଟାଲ ଚାରୋଟି ପୋଷ୍ଟ ଅଛି SCBC ପାଇଁ। ତ ଆପଣ ଜେନେରାଲରେ ଆପ୍ଲାଏ କରିପାରିବେ। ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, OBC, SCBC ପିଲା, ସେମାନେ ଜେନେରାଲରେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ଫି ଷ୍ଟ୍ରକ୍ଚର କ'ଣ ରହିବ, କେତେ ଟଙ୍କା ରହିବ। ଆପଣ ଯଦି ଜେନେରାଲ କିମ୍ବା OBC, SCBC ଅଛନ୍ତି, ତାହେଲେ ଆପଣଙ୍କୁ 150 ଟଙ୍କା ଫି ଦେବାକୁ ପଡ଼ିବ। କିନ୍ତୁ SC, ST ପିଲାମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ସେଇଭଳି ଲେଡ଼ିଜ୍ମାନଙ୍କ ପାଇଁ, ମାନେ ଓମେନ୍ମାନଙ୍କ ପାଇଁ କିଛି ରହିବ ନାହିଁ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ରିଟିନ୍ ଏକ୍ଜାମ୍ରେ କ'ଣ ରହିବ? ମୋଡ଼ ଅଫ୍ ଅଫଲାଇନ୍ ଏକ୍ଜାମ୍ ହେବ, ମୁଁ ଆପଣଙ୍କୁ କହିଥିଲି। ଟୋଟାଲ୍ କ୍ୱେଶ୍ଚନ୍ ରହିବ 100, ଟୋଟାଲ୍ ମାର୍କ ରହିବ 100, 120 ମିନିଟ୍ ରହିବ। ତ ସେଇଭଳି ତା ଦେହରେ କ'ଣ କ'ଣ ଆସିବ? ଦେଖନ୍ତୁ, ଜେନେରାଲ ନଲେଜ ଆସିବ, ରିଜନିଂ ଆସିବ, ନ୍ୟୁମେରିକାଲ ଏବିଲିଟି ଆସିବ, ଇଂଲିଶ ଲାଙ୍ଗୁଏଜ ଆସିବ, ଓଡ଼ିଆ ଗ୍ରାମାର ଆସିବ, ସିଚୁଏସନାଲ ଆୱାରନେସ୍ ଆସିବ, ବେସିକ୍ କମ୍ପ୍ୟୁଟର ଆସିବ। ତ ଏଇ ସବୁ ବିଷୟରୁ ଆପଣଙ୍କର 100 ମାର୍କରେ ଏକ୍ଜାମ୍ ହେବ। ନେକ୍ସଟ ଆପଣ ରହିବ ମିଡ଼ିୟମ୍ ରହିବ, ଇଂଲିଶ ରହିବ ଏବଂ ଓଡ଼ିଆ ରହିବ। ଦୁଇଟାର କ୍ୱେଶ୍ଚନ୍ ଆପଣଙ୍କର ଇଂଲିଶ, ଓଡ଼ିଆ ଦୁଇଟା ରହିବ, ଯେଉଁ ଆପଣଙ୍କ ପ୍ରିଫର ଯେଉଁଟା ଆପଣ ପଢ଼ିକି ଦେଇପାରିବେ। ନେକ୍ସଟ ରହିବ ଫିଜିକାଲ ମେଜରମେଣ୍ଟ। ଫିଜିକାଲ ମେଜରମେଣ୍ଟ ରହିବ, ମାନେ ଜେନେରାଲ ଏବଂ SCBC ପିଲାମାନଙ୍କ ପାଇଁ, ମେଲ୍ମାନଙ୍କ ପାଇଁ ରହିବ 168 ସେଣ୍ଟିମିଟର ହାଇଟ୍ ରହିବ। ୱେଟ୍ ରହିବ ମିନିମମ୍ଟା ହେଉଛି 55 KG। ଚେଷ୍ଟ ରହିବ 75 79 centimeter to 84 centimeter। ତ ୟାଠୁ ଅଧିକା ନ ହେବା ଆବଶ୍ୟକ କିମ୍ବା 79 ଟୁ କମ୍ ନେବା ଆବଶ୍ୟକ। ସେଭଳି SC, ST ମାନଙ୍କ ପାଇଁ ରହିବ, ହାଇଟ୍ ରହିବ 163 ସେଣ୍ଟିମିଟର, ୱେଟ୍ ରହିବ ଆପଣ ତାଙ୍କର 50 କେଜି, ତା ସହିତ ଚେଷ୍ଟ ରହିବ 76 centimeter to 81 centimeter। ସେଭଳି ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିବ ଆପଣଙ୍କର କ'ଣ ରହିବ? ରନିଂ କରିବା ପାଇଁ ପଡ଼ିବ ଆପଣଙ୍କୁ 1.6 କିଲୋମିଟର 6 ମିନିଟ୍ରେ। 6 ମିନିଟ୍ରେ 1.6 କିଲୋମିଟର ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ। ସେଭଳି ଦେଖନ୍ତୁ, ଜମ୍ପ ରହିବ, ଜମ୍ପ ଆପଣଙ୍କୁ 4 ମିଟର, 4 ମିଟର କେତେରେ ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ ଦେବାକୁ ପଡ଼ିବ। ମ୍ୟାକ୍ସିମମ୍ ଆପଣ ତିନିଟା ଆଟେମ୍ପ୍ଟ ନେଇପାରିବେ। ତ ଆପଣଙ୍କୁ 4 ମିଟର ଜମ୍ପ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ହାଇ ଜମ୍ପ କେତେ ରହିବ? ହାଇ ଜମ୍ପ ରହିବ, ଏଟା ହେଉଛି ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପଟା ରହିବ 4 ମିଟର। ସେଭଳି ହାଇ ଜମ୍ପ ଆପଣଙ୍କର ରହିବ 1.38 ମିଟର ରହିବ ମ୍ୟାକ୍ସିମମ୍। ସେଭଳି ତିନିଟା ଆଟେମ୍ପ୍ଟ ଭିତରେ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେଭଳି ମେଡ଼ିକାଲ ଟେଷ୍ଟ ଏବଂ ସାର୍ଟିଫିକେସନ୍ ଟେଷ୍ଟ ଲାଷ୍ଟରେ ହେବ। ତ ଯେଉଁମାନେ ଏଇସବୁ ସିଲେକ୍ସନ୍ରେ ଯେଉଁମାନଙ୍କର ମେରିଟ୍ରେ ନାଁ ଥିବ, ସେମାନଙ୍କୁ ମେଡ଼ିକାଲ ଟେଷ୍ଟ ହେବ, ତା ସହିତ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇ ଜବ୍ଟି ଦିଆଯିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଆପଣ ଫିଜିକାଲ ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ଯେଉଁ ସାଙ୍ଗମାନେ ଆପଣ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଏଇ ଗୋଟେ ବଢ଼ିଆ ଅପରଚ୍ୟୁନିଟି ଅଛି। ତାଙ୍କମାନଙ୍କ ପାଇଁ ଭିଡ଼ିଓଟି ନିହାତି ସେୟାର କରିଦିଅନ୍ତୁ। ଏବଂ ସାଲାରୀ ମୁଁ ଆପଣମାନଙ୍କୁ କହିଦିଏ, ସାଲାରୀ ୟାର 35,000ରୁ ଷ୍ଟାର୍ଟ ହେବ। ତ 35 to 70,000 ରହିବ। ତାପରେ ଅଛି ଆପଣଙ୍କର ପ୍ରମୋସନ୍ ଅଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.